ସକାଳୁ ସକାଳୁ ଟିଫିନ୍ ବନା ହେଇଛି ଅଣ୍ଡା ରାଇସ୍।
ମମି, ମତେ ଚାମଚ ଦେଲୁନୁ।
ଆଉ ଚାମଚ ନେଇ ଆସୁନୁ। ଅଣ୍ଡା ରାଇସ୍ ହେଇଛି, ଜ୍ୟୋତ୍ସ୍ନା ଖାଇ କହିବ କ'ଣ ଟେଷ୍ଟ ଅଛି। ଆଉ ବଡ଼ ପୁଅ ଏଇଠି ଖାଉଛି। ଭଲ ଅଛି ନା ଟେଷ୍ଟ? ଆଉ କ'ଣ ପଡ଼ିଛି? ହଁ, ଗରମ ହେଇଛି। ରାଗ ହେଇଛି କି ଜ୍ୟୋତ୍ସ୍ନା? ରାଗ ହେଇଛି ନା? କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ପାଉଡ଼ର ପଡ଼ିଛି। ଟିକେ ରାଗ ନହେଲେ ଭଲ ଲାଗିବନି।
କଞ୍ଚା ଲଙ୍କା ପଡ଼ିଛି?
ହଁ, କଞ୍ଚା ଲଙ୍କା ପଡ଼ିଛି।
ସତରେ ପଡ଼ିଛି?
ହଁ, ସତରେ ପଡ଼ିଛି କଞ୍ଚା ଲଙ୍କା। ମୋର ଏଇଠି ବାଢ଼ିଛି, ମୁଁ ଖାଇବି।
ମମି।
ହଁ, କ'ଣ ହେଲା?
ଏଇଟା ରାଗ କାଇଁ ବନଉଛୁ?
ରାଗ ନ ବନେଇଲେ କ'ଣ ଭଲ ଲାଗିବ?
ହଁ, ମତେ ରାଗ ପସନ୍ଦ ନୁହଁ।
ରାଗ ଟିକେ ହେଲେ ଭଲ ଲାଗିବ ନା। ଅଣ୍ଡା ରାଇସ୍ଟା ଟିକେ, ଯେକୌଣସି ଜିନିଷ ଟିକେ ରାଗ ହେଲେ ଭଲ ଲାଗେ ଖାଇବା ପାଇଁ।
ବିନି ଭାବିକି ଲଙ୍କା ଖାଇଦେଲି।
ଖାଇଦେଲୁ, ଆଉ ଟିକେ ପାଣି ପିଇ ଦଉନୁ।
ଭାତ କୁଆଡ଼େ ଗଲା? ଭାତ କୁଆଡ଼େ ଗଲା?
କିଏ ନେଲା ତୋ ଭାତ ପ୍ଲେଟ୍?
ବାବା।
ମାଛ ଆସିଲେ ଆମର ଛୁଆ କେମିତି ଆସି ଖେଳୁଛନ୍ତି ଦେଖନ୍ତୁ। ଆଉ ଏଠି ଖେଳୁଛନ୍ତି, ଖେଳିକି କେମିତି ମଜାମସ୍ତି କରୁଛନ୍ତି। ଛୋଟ ମାଛ ଦେଖିଲେ ଖୁସି ହେଇଯାଉଛନ୍ତି ଛୋଟ ଛୁଆ। ସମୟ ବାଛିକି ନେଇକି ଆସିଲି, ଅଧଘଣ୍ଟା ପରେ ଲାଗିଲା ବାଛିବା ପାଇଁ। ବାଛିକି ନେଇକି ଆସିଲି, ଏଠି ଭାତ ବସେଇ ଦେଇଛି, ଡେରି ହେଇଗଲାଣି। ଚାଲନ୍ତୁ ମାଛ ଗୁଡ଼ା ଧୋଇକି ହଳଦୀ ଲୁଣ ଗୋଳେଇବା, ଆଉ ଭାତ ହେଇସାରିଲେ ମାଛ ଭାଜିବା। ଆଉ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଆଉ ଏବେ ଯାଉଛି ଭାଜିବି। ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲାଣି, ମାଛକୁ ଦେଇଦେବା। ଅଳ୍ପ ଅଳ୍ପ ଭାଜିବେ କଢ଼ାରେ, ମାଛ ଜମା ବି ଭାଙ୍ଗିବନି, ଗୋଟା ଗୋଟା ମାଛ ବାହାରିବ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଆଉ ମୁଁ ହେଇଛି ମାଛ ବେସର ପାଇଁ କ'ଣ କ'ଣ ମସଲା ଆପଣମାନଙ୍କୁ ବତାଉଛି। ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଆକୁ ମୁଁ ଶିଳରେ ବାଟିକି ନେଇକି ଆସିବି। ଆଉ ମାଛ ବେସର ବନେଇବା ପାଇଁ ତେଲ ଦେଇ ଜିରା ଦେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଛି। ଅଳ୍ପ ସମୟ ପାଇଁ କଷିବା। ସୋରିଷ ମସଲା ବେଶୀ କଷିବାନି, ପିତା ହେଇଯିବ। ମସଲା ଟିକେ କଷି ହେଇଗଲାଣି, ଏବେ ମୁଁ ଆମ୍ବୁଲକୁ ଦେଇଦେଉଛି। ଦେଖନ୍ତୁ, ଆମ୍ବୁଲ ଛୋଟ ଛୋଟ ଆମ୍ବୁଲ ପାଣିରେ ଭିଜେଇ ରଖିଥିଲି। ଆମ୍ବୁଲକୁ ଦେଇଦେଲେ ଅଳ୍ପ ସମୟ ଫୁଟେଇକି ମାଛ ପକାଇଦେବ। ମାଛ ଟିକେ ଶୁଖିଲା ଶୁଖିଲା ହେଇଗଲେ ଧନିଆ ପତ୍ର ଦେଇକି ଓହ୍ଲେଇଦେବ। ମସଲା ଟିକେ ଫୁଟିବା ପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆଉ ଏଠି ଡାଲି ହେଇସାରିଲାଣି, ଡାଲିଟା ଛୁଙ୍କ କରିବା ମାଛ ତରକାରୀ ହେଇସାରିଲେ। ଏବେ ମାଛ ପକାଇ ନେବ। ମାଛ ତରକାରୀ ହେଇଗଲା, ବନ୍ଦ କରିଦେବା। ଧନିଆ ପତ୍ର ଦେଇଦେବା।
ଦେଖନ୍ତୁ, ଖାଇଲା ବେଳେ କି ନଖରା କରୁଛି ଦେଖନ୍ତୁ।
କଥା ପଚାରିଲେ ମୁଁ କହିବି।
ନଖରା କରୁଛି ବସି, ଆଉ ରାଗି ସେଠି ବସିକି ଖାଉଛି।
ମୁହଁ ଶୁଖେଇ ଖାଉଛି।
ମୁହଁ ଶୁଖେଇ ବସିକି ରାଗିଛି। କହିଲା, ମୋତେ କାହିଁକି ଖାଇବାକୁ ଡାକିଲନି, ଆଗେ ଖାଇଦେଲେ ସମସ୍ତେ।
ବଡ଼ି ଗୋଟେ ଦଉନୁ।
ବଡ଼ି ଆଉ ନଉନୁ ଖାଇ, ବଡ଼ି ଅଛି। ମୁଁ ଏଠି ପଖାଳ ଖାଉଛି, ପଖାଳ।
ମୁଁ ଏବେ କୁରକୁରେ ଆଣିବି।
ବଡ଼ି ଚୁରା। ମାଛ ଦେହରେ ବଡ଼ି ଛେଚି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପଖାଳ ଭାତରେ ବଢ଼ିଆ। ମୁଁ ଏ ମାଛ ବେସର। ଏଇଟା ସଜ ପଖାଳ ଭାତ ଖାଉଛି। ସକାଳେ ଅଣ୍ଡା ଆଜି ବନେଇଥିଲି, ସେ ଭାତ ବଞ୍ଚିଲା, ମୁଁ ତାକୁ ସଜ ପଖାଳ କରିଦେଇଥିଲି, ସେଇଟା ଖାଉଛି। କିଏ ଖାଇବ ଜଲ୍ଦି ଆସ, ପଖାଳ ଭାତ।